ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। କଲବଲ କରିବ ଖରା, ଆଗକୁ ଭୟଙ୍କର ତାତି। ଆସନ୍ତା 2 ସପ୍ତାହ ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହୋଇପାରେ। 26 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ପାଣିପାଗ ବିଭାଗ ବିସ୍ତାରିତ ଆକଳନରେ ଏହି ପୂର୍ବାନୁମାନ କରାଯାଇଛି। ଦେଶରେ ରନ୍ଧନ ଗ୍ୟାସର ଅଭାବକୁ ନେଇ ଚିନ୍ତା ବଢୁଥିବା ବେଳେ ଇରାନ ଭାରତକୁ ବନ୍ଧୁତାର ହାତ ବଢ଼ାଇଛି। ହୋର୍ମୁଜ ଷ୍ଟ୍ରେଟ୍‌ରେ ଫସି ରହିଥିବା ଭାରତର ଦୁଇଟି ଏଲପିଜି ଟ୍ୟାଙ୍କରକୁ ସୁରକ୍ଷିତ ଭାବେ ବାହାରିବାକୁ ଇରାନ ଅନୁମତି ଦେଇଛି। ଏହି ଘଟଣାର କିଛି ଘଣ୍ଟା ପୂର୍ବରୁ ଭାରତରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ମହମ୍ମଦ ଫତାହଲି ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ଆଗାମୀ କିଛି ଘଣ୍ଟା ମଧ୍ୟରେ ଭାରତ ପାଇଁ ଭଲ ଖବର ଆସିବ। ଭାରତରେ ଅଟକିଥିବା 183 ଜଣ ଇରାନୀୟ ନାଗରିକଙ୍କୁ ସରକାର ସେମାନଙ୍କ ଦେଶକୁ ପଠାଇବେ। ଏହି ନାବିକମାନେ ଇରାନ ନୌସେନାର ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଲାବଣ୍ୟର ସଦସ୍ୟ ଥିଲେ। ଏହି ଜାହାଜ ବିଶାଖାପାଟଣାରେ ଅନୁଷ୍ଠିତ ଆନ୍ତର୍ଜାତିକ ନୌ ସମରାଭ୍ୟାସ ମିଲନ 2026ରେ ସାମିଲ ହେବାକୁ ଆସିଥିଲେ। ଭାରତ ମହିଳା ହକି ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ସେମିଫାଇନାଲରେ ଭାରତ ଇଟାଲୀକୁ 1-0 ଗୋଲରେ ପରାସ୍ତ କରିଥିଲା। ଇଟାଲୀ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ମନୀଷା ଚୌହାନ ଏକମାତ୍ର ଗୋଲ ଦେଇଥିଲେ। ଭାରତ ଏବେ ଫାଇନାଲରେ ଇଂଲଣ୍ଡ ସହିତ ମୁକାବିଲା କରିବ। ଭାରତୀୟ ମହିଳା ହକି ଦଳ ଏବେ ଅଗଷ୍ଟ 15ରୁ 30 ପର୍ଯ୍ୟନ୍ତ ବେଲଜିୟମ ଏବଂ ନେଦରଲ୍ୟାଣ୍ଡ ଦ୍ୱାରା ଆୟୋଜିତ ବିଶ୍ୱକପରେ ଅଂଶଗ୍ରହଣ କରିବ। ୟୁପିଆଇ ପ୍ଲାଟଫର୍ମ ପରିଚାଳନା କରୁଥିବା ଏନ୍ପିସିଆଇ, ଭାରତୀୟ ଜାତୀୟ ପେମେଣ୍ଟ ନିଗମ, ଏହି ବିଷୟରେ ସ୍ପଷ୍ଟୀକରଣ ଜାରି କରିଛି। ଏନ୍ପିସିଆଇ କହିଛି ଯେ ଏହି ମାଲୱେୟାର ରିପୋର୍ଟ ବିଶ୍ଳେଷଣ କରାଯାଇଛି ଏବଂ ବ୍ୟବହାରକାରୀମାନଙ୍କୁ ଏପରି ବିପଦରୁ ରକ୍ଷା କରିବା ପାଇଁ ୟୁପିଆଇ ପଦକ୍ଷେପ ନେବା ଆରମ୍ଭ କରିଦେଇଛି। ଏପରି ଠକେଇରୁ କିପରି ରକ୍ଷା ପାଇବେ? ଯଦି ଆପଣ ଏକ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରନ୍ତି, ତେବେ କେବଳ ଗୁଗୁଲ ପ୍ଲେ ଷ୍ଟୋର ପରି ବିଶ୍ୱସ୍ତ ଉତ୍ସରୁ ଆପ୍ ଡାଉନଲୋଡ୍ କରନ୍ତୁ। ଯଦି କେହି ଆପଣଙ୍କୁ ଏକ ଏପିକେ ଫାଇଲ୍ ଡାଉନଲୋଡ୍ କରିବାକୁ କହି ମେସେଜ ମାଧ୍ୟମରେ ଏକ ଲିଙ୍କ ପଠାନ୍ତି, ତେବେ ମନା କରନ୍ତୁ। ଏପରି ଲିଙ୍କରୁ କେବେ ବି ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ଆପଣଙ୍କ ଫୋନର ଗୁଗୁଲ ପ୍ଲେ ପ୍ରୋଟେକ୍ଟ ଚାଲୁ ରଖନ୍ତୁ ଏବଂ ଆପଣଙ୍କ ଫୋନର ସଫ୍ଟୱେୟାର ଅପଡେଟ୍ କରନ୍ତୁ। ମାର୍ଚ୍ଚ 28ରୁ ଆରମ୍ଭ ହେବ ଆଇପିଏଲ୍। ଟୁର୍ଣ୍ଣାମେଣ୍ଟର 19ତମ ସିଜିନ୍ ପାଇଁ ଫ୍ୟାନ୍ସ ଉତ୍ସାହିତ ଅଛନ୍ତି। ପଡ଼ିଆରେ ନିଜ ଫେଭରାଇଟ୍ କ୍ରିକେଟର ରୋହିତ ଶର୍ମା, ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନିକୁ ଦେଖିବାକୁ ସେମାନେ ଅନାଇ ବସିଛନ୍ତି। ତେବେ ଓପନିଂ ମୁକାବିଲାରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ଏବଂ ସନରାଇଜ ହାଇଦ୍ରାବାଦ। ଏହି ମ୍ୟାଚ୍ କର୍ଣ୍ଣାଟକ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଗତ ସିଜିନରେ ଆରସିବି ଚାମ୍ପିୟନ ହୋଇଥିଲା। ଚଳିତ ଥର ମଧ୍ୟ ଦଳ ବିଜେତା ହେବ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। ଏଣିକି ମାମଲାଗୁଡ଼ିକର ତାଲିକା ପ୍ରସ୍ତୁତି ଓ ଖଣ୍ଡପୀଠ ଆବଣ୍ଟନ କାର୍ଯ୍ୟ ତୁଲାଇବ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହି ପ୍ରୟାସ ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଶାସନିକ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ବାର ଆଣ୍ଡ ବେଞ୍ଚର ଏକ ରିପୋର୍ଟ ଅନୁସାରେ ଏହି ପ୍ରକ୍ରିୟାର ମାନବୀୟ ହସ୍ତକ୍ଷେପ ହ୍ରାସ ପାଇବ। ଧାନ ବିକ୍ରି ଦାବିରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଗଦା କରି ଚାଲିଥିବା ଚାଷୀଙ୍କ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ହେଲେ ସେମାନଙ୍କ ଧାନ କ୍ରୟ ନେଇ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଠୋସ୍ ପ୍ରତିଶ୍ରୁତି ମିଳିପାରି ନାହିଁ। ଫଳରେ ଚାଷୀମାନେ ଆନ୍ଦୋଳନରେ ଅଟକ ରହିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରୋଷେଇ କରି ଚାଷୀମାନେ ରାତ୍ରିଯାପନ ମଧ୍ୟ କରୁଛନ୍ତି। ସେମାନଙ୍କ ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଯଦି ଆପଣ ଜାତୀୟ ରାଜପଥରେ ବାରମ୍ବାର ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ 1 ଏପ୍ରିଲରୁ ଏହି ପାସ୍ ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ଜାତୀୟ ରାଜପଥରେ ଯାତ୍ରା କରିବା ମହଙ୍ଗା ହେବାକୁ ଯାଉଛି। ବିଶେଷ କରି ଏପ୍ରିଲ 2026 ଠାରୁ ଜାତୀୟ ରାଜପଥ ପାଇଁ ଉପଲବ୍ଧ ବାର୍ଷିକ ଟୋଲ ପାସ୍ ମହଙ୍ଗା ହୋଇଯିବ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ବାର୍ଷିକ ଟୋଲ ପାସ୍ ମୂଲ୍ୟ ବୃଦ୍ଧି କରିଛି। ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୋଗ୍ୟ କୃଷକମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏଥର 9 କୋଟିରୁ ଅଧିକ ଚାଷୀ ପରିବାର ଏହି ଯୋଜନାର ଲାଭ ପାଇଛନ୍ତି।